ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ବର୍ତ୍ତମାନ ତାର୍ଜନ୍ ଲୋକନାଟ୍ୟର ମୁଖ୍ୟ ପରିଚାଳକ, ଯିଏକି ଆମର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଜୟକୃଷ୍ଣ ନାୟକ ଓରଫ ଡିସ୍କୋ ଭାଇ ନାମରେ ଯାତ୍ରା ଜଗତରେ ବେଶ ପରିଚିତ, ଜଣାଶୁଣା ଚେହେରା। ଅଭିନୟ ମାଧ୍ୟମରେ ଯେମିତି ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ମଧ୍ୟରେ ସେମିତି। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତାଙ୍କ ମୁହଁରୁ ଶୁଣିବା ଚଳିତ ବର୍ଷ ତାର୍ଜନ୍ ଲୋକନାଟ୍ୟ ତାର ଅନୁଷ୍ଠାନର କଳାକାର ଏବଂ ଟେକ୍ନିସିଆନ୍ ଏବଂ ସମସ୍ତ ବ୍ୟକ୍ତିବିଶେଷଙ୍କୁ ନେଇ କ'ଣ ଭେଟି ଦେଉଛି, ଦର୍ଶକମାନଙ୍କୁ କିଛି ନୂଆ କରିଛି କି, କ'ଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚଳିତ ବର୍ଷ ଯାତ୍ରା ସିଜନରେ ଯାତ୍ରା ଡନ୍ ତାର୍ଜନ୍ ଲୋକନାଟ୍ୟ। ସିଧାସଳଖ ଆମ ସହିତ ଅଛନ୍ତି ଡିସ୍କୋ ଭାଇ। ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ପରିଚୟ ଟିକେ ଦେବେ।
ଡିସ୍କୋ ବୋଲି ତ ଯାତ୍ରା ଜଗତର ସମସ୍ତେ ଜାଣିଛନ୍ତି, ତଥାପି ମୋ ଭଲ ନାଁଟା ହେଉଛି ଜୟକୃଷ୍ଣ ନାୟକ। ଫେସବୁକ୍ ଆଇଡ଼ିରେ ଅଛି ଜୟକୃଷ୍ଣ ନାୟକ। ତାର୍ଜନ୍ ଲୋକନାଟ୍ୟ ବର୍ଷ ଦୁଇଟି ଭିନ୍ନ ସ୍ୱାଦର ନାଟକ ନେଇ ଆସିଛି। ତାର୍ଜନ୍ ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ତାପରେ କ'ଣ ଭଲ ମନ୍ଦ ଜଣେଇଲେ ଆମେ ଉପକୃତ ହେବୁ।
ନିଶ୍ଚିତ ଭାବରେ ଜୟକୃଷ୍ଣ ବାବୁ, ଆମେ ଲଗାତାର ଦେଖି ଆସୁଛୁ। ପୂର୍ବ କ୍ୟାମ୍ପରେ ମଧ୍ୟ ଆମେ ଅବଶ୍ୟ ପହଞ୍ଚି ପାରିନଥିଲୁ, ହେଲେ ଆମର ପ୍ରତିନିଧିମାନେ କେନ୍ଦୁଝରରେ ଆପଣଙ୍କର ସେ ଏରିଆ ଅବଶ୍ୟ ଆମର ମନେ ନାହିଁ, ହେଲେ ମଞ୍ଚସ୍ଥ କରିଥିଲା କିଛି ଦିନ ପୂର୍ବରୁ। ବହୁ ଦର୍ଶକର ମତ ଯେ ଚଳିତ ବର୍ଷ କଳାକାରମାନେ ନିଖୁଣ ଅଭିନୟ ଜାରି ରଖିଛନ୍ତି, ତାର୍ଜନ୍ ଲୋକନାଟ୍ୟର ସମସ୍ତ କଳାକାର। ଆପଣଙ୍କର ଆଜି ଯେଉଁ ନାଟକ ପରିବେଷଣ ହେବ ବନ୍ଧନ ଏ ଯୁଗ ଯୁଗର, କ'ଣ ଚରିତ୍ର ଅଛି?
ଚରିତ୍ର ବଡ଼ ଭାଇ ଚରିତ୍ର, ସାକ୍ରିଫାଇସ୍ ଚରିତ୍ର, ଭାଇ ଭାଇର ସମ୍ପର୍କ କ'ଣ ଦୁନିଆ ପାଇଁ ମେସେଜ। ବନ୍ଧନ ଯୁଗ ଯୁଗର, ଭାଇ ଭାଇର ସମ୍ପର୍କଟା ଶେଷ ପର୍ଯ୍ୟନ୍ତ କ'ଣ ରୁହେ, ତାକୁ ଏ ଦୁଇ ଭାଇଙ୍କୁ ନେଇ କାହାଣୀଟି ହେଇଛି। ଆଉ ଆଦର୍ଶ ଚରିତ୍ରଟେ ବଡ଼ ଭାଇ ଚରିତ୍ର, ସାନ ଭାଇକୁ ବହୁତ ଭଲ ପାଏ, ତା ଜୀବନଠାରୁ ଅତ୍ୟଧିକ ଭଲ ପାଏ ତା ସାନ ଭାଇ। ଭଲ ହେଇଛି।
ନିଶ୍ଚିତ ଭାବରେ ଆମ ତରଫରୁ ଏବଂ ଚ୍ୟାନେଲ ମାଧ୍ୟମରୁ ତରଫରୁ ରିକ୍ୱେଷ୍ଟ କରିବୁ ଯେ ଚଳିତ ବର୍ଷ ଯେଉଁ ନାଟକରେ ଭାଇଙ୍କର ଅଛି ଅଭିନୟ, ସେ ନାଟକର ପଦେ ଡାଇଲଗ୍ କହିବେ ଏବଂ ଦର୍ଶକମାନଙ୍କୁ ମୁଗ୍ଧ କରାଇବେ।
ଏ ବର୍ଷର ନାଟକ ବନ୍ଧନ ଯୁଗ ଯୁଗର। ଆରେ ଅରମାନ, ଆରେ ଏତେ ସବୁ ଘଟଣା ଘଟିଗଲା ପରେ ତୁ ଚୁପ୍ ରହିଛୁ କାହିଁକି? ଆରେ ସତଟା କ'ଣ କହିଦେଉନୁ କାହିଁକି? କହ, ଆରେ ସତଟା କ'ଣ କହ ଅରମାନ, କହ।
ନିଶ୍ଚିତ ଧନ୍ୟବାଦ। ଆମେ ପୁଣି ଥରେ ଫେରିବୁ। ଆଜି ବର୍ତ୍ତମାନ ତାର୍ଜନ୍ ଲୋକନାଟ୍ୟ ଆଜି ତାର ପ୍ରଥମ ରଜନୀରେ ପ୍ରଥମ ଅନୁସନ୍ଧାନ ନାଟକ ଆସନ୍ତାକାଲି ଅବଶ୍ୟ ହୋଇପାରେ, ହେଲେ ଆମେ ବିଳମ୍ବରେ ଯେହେତୁ ଆମ ଟିମ୍ ହଠାତ୍ ପହଞ୍ଚିଲା, ଆମେ ଆଶା କରୁଛୁ ଆଜିର ପ୍ରଥମ ରଜନୀରେ ଦର୍ଶକମାନେ ତାର୍ଜନ୍ ଲୋକନାଟ୍ୟକୁ ମନ ଖୋଲି ଉପଭୋଗ କରିବେ ଏବଂ ଆମେ ପୁଣି ଥରେ ଫେରିବୁ ଜୟକୃଷ୍ଣ ବାବୁଙ୍କ ପାଖକୁ। ଏବଂ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ବହୁତ କମ୍, ନାଟକ ସମୟ ହେଇଗଲାଣି, ନାଟକ ପ୍ଲେ କରିବା। ମଣ୍ଟୁ ବାବୁ, ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ରହୁଛି।